Hello student, good evening to all. This is your physics teacher. Welcome to Arcade Classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? ମଡର୍ନ ଫିଜିକ୍ସର MCQ question discussion କରିଥିଲେ, ଯୋଉଟାକି 1 to 9 question ଯାଇ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ ପିଲେ ପ୍ରିଭିୟସ୍ କ୍ଲାସରେ। ଆଜି ଆମେ ଡିସ୍କସନ୍ କରିବା 10 ନମ୍ବର କ୍ୱେଶ୍ଚନରୁ 17 ନମ୍ବର କ୍ୱେଶ୍ଚନ ଯାଏଁ ଡିସ୍କସନ୍ କରିବା, ଯୋଉଟାକି 1 ମାର୍କ ବେସ୍ଡ ପିଲେ। ଆଉ ସେ ରିପ୍ରେଜେଣ୍ଟ କରୁଛି କାହାକୁ? MCQ କ୍ୱେଶ୍ଚନକୁ ରିପ୍ରେଜେଣ୍ଟ କରୁଛି ପିଲେ। ଚାଲ ଆରମ୍ଭ କରିବା ପିଲେ। ତ ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହୁଛି ଦେଖ। ସେ କହିଲା, the significant result deduced from the Rutherford scattering experiment is that। କ'ଣ କହିଲା ପିଲେ? The significant result deduced from the result Rutherford's scattering experiment is that। Option ଦେଲା ପିଲେ, whole of the positive charge is concentrated at the center of the atom. Second ଆସିଲା ପିଲେ, there are neutrons inside the nucleus. Third ଆସିଲା ପିଲେ, alpha particles are helium nuclei. Fourth ଆସିଲା ପିଲେ, electrons are embedded in the atom. ତ ପିଲେ, ଯେତେବେଳେ ଆମେ ଆଲଫାରେ ସ୍କାଟରିଂ ଗୋଟେ ଏକ୍ସପେରିମେଣ୍ଟ କ୍ରିଏଟ୍ କଲେ କି ରଦରଫୋର୍ଡ, ସେଠୁ କ'ଣ ଜଣାଗଲା ପିଲେ? ଯୋଉ ଆଟମରେ କ'ଣ ଅଛି, ଯୋଉ ପଜିଟିଭ ଚାର୍ଜ ଯାକ ପାର୍ଟିକଲ ଯାକ ଅଛନ୍ତି, ସେମାନେ ଗୋଟେ ଜାଗାରେ ଏକ୍ୟୁମୁଲେଟେଡ ହେଉଛନ୍ତି। ସେମାନଙ୍କୁ କୁହାଯାଏ ମାସିଭ ପଜିଟିଭ ଚାର୍ଜ ପାର୍ଟିକଲ। ତାକୁ ନାଁ ଦେଲେ ପିଲେ ନ୍ୟୁକ୍ଲିୟସ ବୋଲି କୁହାଗଲା। ହେଲା ପିଲେ? ତ ଇଏ କୋଉଠି ରହୁଛି ପିଲେ? ନ୍ୟୁକ୍ଲିୟସର ଏ ଯୋଉ ଆଟମର ସେଣ୍ଟର ପାର୍ଟରେ ରହୁଛି, ଯାହାର କି ରେଡାଇ ହେଉଛି ପିଲେ 10 to power minus 13 meter ବୋଲି କହିଲେ ହବ, ବା କିଛି ବହିରେ 10 to power minus 14 meter ବି ଅଛି ପିଲେ। ଓକେ ପିଲେ, ହେଲା। ତେଣୁ ଏ ଜିନିଷକୁ କୁହାଯାଏ ମାସିଭ ଚାର୍ଜ ପାର୍ଟିକଲ ବୋଲି କୁହାଯାଉଥିଲା। ଏ ଜିନିଷ କନକ୍ଲୁଜନ କିଏ କଲେ? କନକ୍ଲୁଜନ କିଏ ଦେଲେ ପିଲେ? ରଦରଫୋର୍ଡ ଦେଇଥିଲେ। ହେଲେ ଏଇଠି ଅପସନ କ'ଣ ଦେଇଛି ଦେଖ। ଯେତେବେଳେ the significant result deduced from the Rutherford scattering experiment is that, ତ ଫାର୍ଷ୍ଟ ଅପସନ ଦେଲା ପିଲେ, whole of the positive charge is concentrated at the center of the atom। ସତ କଥା ପିଲେ। ସେ କ'ଣ କଲେ? କନକ୍ଲୁଜନ ପାଇଲେ କ'ଣ? ସିଗ୍ନିଫିକେସନ କ'ଣ ପାଇଲେ? ତ କହିଲେ କି ଆଟମର ସେଣ୍ଟ୍ରାଲ ପାର୍ଟରେ ଗୋଟେ ମାସିଭ ପଜିଟିଭ ଚାର୍ଜ ପାର୍ଟିକଲ ଅଛି, ତା ନାଁ କ'ଣ ଦେଲେ ପିଲେ? ନ୍ୟୁକ୍ଲିୟସ ବୋଲି ଦେଲେ। ସୋ ଯୋଉଟା କି ଫାର୍ଷ୍ଟ ଅପସନରେ ଆନ୍ସର ଅଛି ପିଲେ। ତ ପିଲେ, ତ option A is correct answer ପିଲେ। ବି ଅପସନ ଦେଖ, there are neutrons inside the nucleus ବୋଲି କହୁଛି, ଯୋଉଟା କି ଏ ସ୍କାଟରିଂ, ଏ ଯୋଉ ଆଲଫା ରେ ସ୍କାଟରିଂ ର ଏଟାକୁ ଇମ୍ପ୍ଲିମେଣ୍ଟ କରାଯାଇନି ପିଲେ। Alpha particles are the helium nuclei ସତ କଥା ହେଇପାରେ ପିଲେ। ଏ ଯୋଉ କ୍ୱେଶ୍ଚନ ପାଇଁ ଏ ଆନ୍ସର ପସିବିଲିଟି ନୁହଁ ପିଲେ, ତେଣୁ ଆମେ ୟାକୁ ଚୁଜ୍ କରିପାରିବାନି। ଥାର୍ଡ ଅପସନ, ଫୋର୍ଥ ଅପସନ ହେଲା electrons are embedded in the atom ବୋଲି କୁହାଗଲା। ତାର ତ ଏ କ୍ୱେଶ୍ଚନ ଅନୁସାରେ ଏ ଯୋଉ ଆନ୍ସର ଯାକ ଠିକ ନୁହଁ ପିଲେ। ତ ଅର୍ଥ ଆମର ପସିବଲ କଣ୍ଡିସନ ଯୋଉଟା କରେକ୍ଟ ଆନ୍ସର ହଉଛି ଏ କ୍ୱେଶ୍ଚନ ପାଇଁ, ସେଇଟା ହଉଛି ଅପସନ ଏ ପିଲେ। ଓକେ ପିଲେ, ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ, Rutherford's atomic model was unstable because। କାହିଁକି ରଦରଫୋର୍ଡ ଆଟମିକ ମଡେଲ ଅନଷ୍ଟେବଲ ହେଇଗଲା ପିଲେ? ତ ଫାର୍ଷ୍ଟ ହେଲା ପିଲେ, nuclei will break down. Second option ଆସିଲା, electrons do not remains in orbit। ହେଲା, orbiting electrons radiate energy, electrons are repelled by the nucleus। ତ ପିଲେ, ଆମେ ଯେତେବେଳେ ଆଲଫା ରେ ସ୍କାଟରିଂ ଇମ୍ପ୍ଲିମେଣ୍ଟ କରାଗଲା, ଆମେ ଜାଣିଲେ ଆକର୍ଡିଂ ଟୁ କ'ଣ ରଦରଫୋର୍ଡ, ସେ କ'ଣ କଲେ? ଯୋଉ ମାସିଭ ଚାର୍ଜ ପାର୍ଟିକଲ ଅଛି କୋଉଠି ସେଣ୍ଟରରେ, ତାକୁ କୁହାଗଲା ନ୍ୟୁକ୍ଲିୟସ। ଇଲେକ୍ଟ୍ରନ ଯାକ କ'ଣ କଲେ ପିଲେ? ଡିଫରେଣ୍ଟ ଡିଫରେଣ୍ଟ ଅର୍ବିଟରେ ନ କହିକି କ'ଣ ମନ ଇଚ୍ଛା ଓରିଏଣ୍ଟେସନରେ ଇମ୍ପ୍ଲିମେଣ୍ଟ ଅଛନ୍ତି ବୋଲି କିଏ କହିଦେଲେ? ଯୋଉଟା ରଦରଫୋର୍ଡ କହିଦେଲେ। ତ ଏ ଜିନିଷ ରଦରଫୋର୍ଡଙ୍କର ଆଟମିକ ମଡେଲ ୱାଜ ଅନଷ୍ଟେବଲ, ଏ ଜାଗାରେ କ'ଣ ହେଇଗଲା? ରଦରଫୋର୍ଡଙ୍କର ଆଟମିକ ମଡେଲ ଅନଷ୍ଟେବଲ ଆକାରରେ ଇମ୍ପ୍ଲିମେଣ୍ଟ କଲା ପିଲେ। ତାର ନ୍ୟୁକ୍ଲିୟର will break down କେବେ ସମ୍ଭବ ନୁହଁ ପିଲେ। ତ electrons do not remains in orbit। ତ ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପିଲେ। ସେ ଯୋଉ ଏକ୍ସପେରିମେଣ୍ଟରେ ସେ ଡିଫାଇନ କଲେନି ଯେ ପ୍ରତ୍ୟେକ ଅର୍ବିଟରେ, ଗୋଟେ ଗୋଟେ ଅର୍ବିଟରେ ଇଲେକ୍ଟ୍ରନ ଅଛନ୍ତି ବୋଲିକି। ସେ କ'ଣ କହିଲେ? Electrons do not remains in orbit। ସେ କ'ଣ କହିଦେଲେ? ଅର୍ବିଟରେ ଇଲେକ୍ଟ୍ରନ ଯାକ ରହୁନାହାନ୍ତି ବୋଲି କହିଦେଲେ। ତ ଏ ଅପସନଟା ତାଙ୍କର କରେକ୍ଟ ହେଇଗଲା, ଯୋଉଦ୍ୱାରା କି ଏ ଯୋଉ ଆଟମିକ ମଡେଲକୁ ଅନଷ୍ଟେବଲ କଣ୍ଡିସନ ଆକାରରେ ଇମ୍ପ୍ଲିମେଣ୍ଟ କରାଗଲା। ଥାର୍ଡ ଆସିଲା ଅର୍ବିଟିଂ ଇଲେକ୍ଟ୍ରନ୍ସ ରେଡିଏଟ୍ ଏନର୍ଜି। ତ ଫାର୍ଷ୍ଟ ଜିନିଷ ତ ସେ ତ ଡିଫାଇନ କରିନାହାନ୍ତି ବୋଲି ଅର୍ବିଟରେ ଅଛନ୍ତି ନା ନାହିଁ କିଏ ଇଲେକ୍ଟ୍ରନ। ତ ଏ ଅପସନ ବି ରଙ୍ଗ ଆନ୍ସର ପିଲେ। So electrons are repelled by the nucleus, ଏଟା ବି ରଙ୍ଗ ଆନ୍ସର ପିଲେ। ତ option B is the correct answer for given question, 11 number question। ଚલો next question କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଦେଖ, according to Rutherford atomic model, electrons would be expected to lose the energy because they। ତା ଅର୍ଥ ରଦରଫୋର୍ଡଙ୍କର ଆଟମିକ ମଡେଲ ଅନୁସାରେ ସେ କ'ଣ ଡିଫାଇନ କଲେ? ଲାଷ୍ଟ କନକ୍ଲୁଜନରେ ଆସିଲା, ଯୋଉଟା କି ବୋରଙ୍କ ଅନୁସାରେ ତାଙ୍କର ଯୋଉ କନକ୍ଲୁଜନ ଥିଲା ତାକୁ ଡ୍ରବ୍ୟାକ୍ ଆକାରରେ ଇମ୍ପ୍ଲିମେଣ୍ଟ କରାଗଲା। ତ ସେ କ'ଣ କହିଲେ? ଯେତେବେଳେ ଗୋଟେ ଇଲେକ୍ଟ୍ରନ କ'ଣ କରୁଛି, ନ୍ୟୁକ୍ଲିୟସ ଚାରିପଟେ ଘୁରୁଛି, ସିଏ ରୋଟେଟ୍ କରି କରି ସେ ତାର ଏନର୍ଜିକୁ ଲସ୍ କରୁଛି।
ଏଗେନ୍ ସେ ଇଲେକ୍ଟ୍ରନ ଆସିକି କୋଉଠି ବାଡେଇ ହେଉଛି ପିଲେ? ଗୋଟେ ନ୍ୟୁକ୍ଲିୟସରେ ବାଡେଇ ହେଉଛି ବୋଲି କହିଲେ। କିଏ କହିଲେ? ରଦରଫୋର୍ଡ କହିଲେ। ସେଟା ହିଁ ତାଙ୍କର ଡ୍ରବ୍ୟାକ୍ ଆକାରରେ ଇମ୍ପ୍ଲିମେଣ୍ଟ କରାଗଲା ପିଲେ, ଆକର୍ଡିଂ ଟୁ ବୋର। ହେଲା, ତେଣୁ ଏ ଯୋଉ ଇମ୍ପ୍ଲିମେଣ୍ଟ କରାଗଲା, according to Rutherford's atomic model, electrons would be expected to lose energy because first ଆସିଲା ମୁଭ୍ ରାଣ୍ଡମଲି ହେଇପାରେ, ଜମ୍ପସ୍ ଅନ୍ ନ୍ୟୁକ୍ଲିୟସ୍ ନୋ, କେବେ ବି ସମ୍ଭବ ନୁହଁ ପିଲେ, accelerated towards the nucleus, okay ପିଲେ। ଇଏ କଣ ହଉଛି? ଆକ୍ସେଲରେଟେଡ ହଉଛି, ଧୀରେ ଧୀରେ ମୁଭମେଣ୍ଟ କରିକି ନ୍ୟୁକ୍ଲିୟସର ଚାରିପଟେ ତାର ଏନର୍ଜିକୁ କଣ କରୁଛି? ରିଲିଜ କରିକି ସେ କଣ ହେଉଛି? ନ୍ୟୁକ୍ଲିୟସର ଉପରେ ବାଡେଇ ହେଉଛି। ତ ଏ ଜିନିଷ କନକ୍ଲୁଜନ ପିଲେ ପହଞ୍ଚିଲେ ପିଲେ। ହେଲା, ତ ଏସ୍କେପ ଫ୍ରମ the atom ବୋଲି କୁହାଗଲା, ଏଇଟା ବି ରଙ୍ଗ ଆନ୍ସର ପିଲେ। ତ ଅପସନ କୋଉ ଅପସନ ପିଲେ ଆମର କରେକ୍ଟ? ତ ଅପସନ ସି ହଉଛି most probable answer and this one is the correct answer for given question ପିଲେ। ଯେତେବେଳେ ଗୋଟେ ଇଲେକ୍ଟ୍ରନ ରୋଟେଟ୍ କରୁଛି ନ୍ୟୁକ୍ଲିୟସ ଚାରିପଟେ, ସେ ତାର ଏନର୍ଜିକୁ ରେଡିଏଟ୍ କରୁଛି, ଏନର୍ଜିକୁ ରେଡିଏଟ୍ କରିକି କଣ କରୁଛି ପିଲେ? ନ୍ୟୁକ୍ଲିୟସରେ ସେ ବାଡେଇ ହେଇଯାଉଛି। ଏ ଜିନିଷ କହିଥିଲେ କିଏ? କାହାର କନକ୍ଲୁଜନ କ୍ରିଏଟ ହେଇଥିଲା? ରଦରଫୋର୍ଡଙ୍କର କନକ୍ଲୁଜନ ବାହାରିଥିଲା, କିନ୍ତୁ ବୋରଙ୍କ ଅନୁସାରେ ଏ କନକ୍ଲୁଜନକୁ ଡ୍ରବ୍ୟାକ୍ ଆକାରରେ ନିଆଗଲା ପିଲେ। ହେଲା, ତେଣୁ option C is the correct answer. Okay ପିଲେ, ଚલો ନେକ୍ସଟ କ୍ୱେଶ୍ଚନ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, Bohr's atomic model is the modification of Rutherford's model by the application of what? ତ ପିଲେ, କାହାର ଆପ୍ଲିକେସନ ଯୋଗୁଁ ହେଲା ଆମେ ଏ ଯୋଉ ରଦରଫୋର୍ଡ ଆଟମିକ ମଡେଲକୁ ମଡିଫାଇଡ କରାହେଇ କଣ କୁହାଗଲା? ବୋର୍ସ ଆଟମିକ ମଡେଲ ଆକାରରେ ଇମ୍ପ୍ଲିମେଣ୍ଟ କରାଗଲା ପିଲେ। କାହାର? ତମେ ଜାଣିଥିବ ପୋଷ୍ଟୁଲେଟ ଦିଟା ଅଛି ପିଲେ ବୋରଙ୍କ ଅନୁସାରେ। କଣ? Electrons are revolving around the nucleus in a circular path which provide a କଣ ପିଲେ? Centripetal force. ହେଲା, due to centripetal force ହେଲା, electrons possess some momentum that is called angular momentum, which is integral multiple of h by 2 pi. So ଏ ଯୋଉ h by 2 pi ଆସିଲା, କାହା ଅନୁସାରେ କ୍ରିଏଟ ହେଲା? That means Planck ଅନୁସାରେ କ୍ରିଏଟ ହେଲା ପିଲେ। ତ ଏ ଜିନିଷକୁ ଆମେ ରିପ୍ରେଜେଣ୍ଟ କରାହେଲା କାହାର ଆପ୍ଲିକେସନ ବେସ୍ କରି କନସିଡର କରାଗଲା ପିଲେ, ଯେ ରଦରଫୋର୍ଡ ମଡେଲ ମଡିଫାଇଡ ହେଲା କାହାରେ? ବୋର୍ସ ଆଟମିକ ମଡେଲ ରେ according to Planck's quantum theory ଆକାରରେ। ତ କାହା ଆକାରରେ ପିଲେ? ପ୍ଲାଙ୍କ୍ସ କ୍ୱାଣ୍ଟମ ଥିଓରି ଅନୁସାରେ ମଡିଫାଇଡ କରାଗଲା କାହାକୁ? ରଦରଫୋର୍ଡ ମଡେଲକୁ ବୋର୍ସ ଆଟମିକ ମଡେଲ ରେ। ନ୍ୟୁଟନ୍ସ ଥିଓରି ନୁହଁ ପିଲେ, that is called corpuscular theory ବୋଲି କୁହାଯାଉଛି। ହାଇଜେନ୍ସ ୱେଭ୍ ଥିଓରି ବୋଲି କୁହାଯାଉଛି ପିଲେ, କେବେ ସମ୍ଭବ ନୁହଁ। ମ୍ୟାକ୍ସୱେଲ ଥିଓରି ବି ନୁହଁ, ଇଲେକ୍ଟ୍ରୋମାଗ୍ନେଟିକ ପାଇଁ କନସିଡର କରାଯାଉଛି। ତେଣୁ option D is the correct answer for given question ପିଲେ। 13 ନମ୍ବର କ୍ୱେଶ୍ଚନ କମ୍ପ୍ଲିଟ ହେଲା। ଚલો ନେକ୍ସଟ କ୍ୱେଶ୍ଚନ କୁ ଯିବା। According to Planck quantum theory, any electromagnetic radiation is. So Planck quantum theory ଅନୁସାରେ ଇଲେକ୍ଟ୍ରୋମାଗ୍ନେଟିକ ରେଡିଏସନ କଣ ଆକାର ରିପ୍ରେଜେଣ୍ଟ କରୁଛି? ତ ପ୍ଲାଙ୍କ୍ସଙ୍କ ଅନୁସାରେ କଣ, ଯେତେବେଳେ ଲାଇଟ୍ ଗୋଟେ ମେଟାଲିକ ସରଫେସ ଉପରେ ପଡୁଛି, କାହା ଆକାର ଆସୁଛି? ଗୋଟେ ପ୍ୟାକେଟ ଅଫ ଏନର୍ଜି ଆକାର ଆସୁଛି, ପ୍ୟାକେଟ ଅଫ ଏନର୍ଜି ହେଲା ବା କ୍ୱାଣ୍ଟା ବୋଲି କୁହାଯାଉଛି। ସେ ଯୋଉ କ୍ୱାଣ୍ଟା ଅଫ ଏନର୍ଜି ଯୋଉ ଲାଇଟ୍ କ୍ୟାରି କରିକି ଆସୁଛି, ତାକୁ କୁହାଯାଉଛି ଫୋଟନ ବୋଲି କୁହାଯାଉଛି। ଏ ଯୋଉ କ୍ୱାଣ୍ଟା ଅଫ ଏନର୍ଜିକୁ କୁହାଯାଏ ଡିସ୍କ୍ରିଟ ଏନର୍ଜି ବୋଲି କୁହାଯାଏ। ହେଲା, ସବୁବେଳେ କଣ କରେ ପିଲେ? ଡିସ୍କ୍ରିଟ ଆକାରରେ ଇମ୍ପ୍ଲିମେଣ୍ଟ କରେ। ଏ ଯୋଉ ପ୍ୟାକେଟ ଅଫ ଏନର୍ଜି ଡିସ୍କ୍ରିଟ ଆକାରରେ ଆସେ, ବୁଝିପାରୁଛ ପିଲେ? ତେଣୁ କେବେ ହେଲେ କଣ୍ଟିନ୍ୟୁଅସ ଆକାରରେ ଆସେନି ପିଲେ। କାହା ଅନୁସାରେ? ପ୍ଲାଙ୍କ ଅନୁସାରେ। ତେଣୁ କଣ୍ଟିନ୍ୟୁଅସଲି ଏମିଟେଡ କେବେ ସମ୍ଭବ ନୁହଁ, କଣ୍ଟିନ୍ୟୁଅସଲି ଆବଜର୍ଭ କେବେ ସମ୍ଭବ ନୁହଁ ପିଲେ। ତ ଏମିଟେଡ ଅର ଆବଜର୍ଭ ଯୋଉ ଏନର୍ଜି ହଉଛି, କାହା ଆକାରରେ ଆସୁଛି? ଡିସ୍କ୍ରିଟ ଆକାରରେ ଆସୁଛି ପିଲେ। ହେଲା, ଯେତେବେଳେ ଗୋଟେ ଲାଇଟ୍ କୋଉଠି ଆସି ଗୋଟେ ମେଟାଲ ସର୍ଫେସ ବାଡେଇ ହଉଛି, ସୋ କଣ ହଉଛି ପିଲେ? ସେ ଯୋଉ ଲାଇଟ୍ ଆସିଲା ବେଳକୁ ସେ କଣ ଆସି, ଆକର୍ଡିଂ ଟୁ ପ୍ଲାଙ୍କ ସେ କହିଲେ ଯୋଉ ଲାଇଟ୍ ଆସୁଛି ତ ସେ ଆସୁଛି ଗୋଟେ ପ୍ୟାକେଟ ଫର୍ମରେ ଆସୁଛି, that is called quanta ବୋଲି କହୁଛି। କାହାକୁ କ୍ୟାରି କରିକି ଆସୁଛି? ଏନର୍ଜିକୁ କ୍ୟାରି କରିକି ଆଣୁଛି। କୋଉ ହିସାବରେ? ଡିସ୍କ୍ରିଟ ମେଥଡ ଆକାରରେ। କାହା ଆକାରରେ? ଡିସ୍କ୍ରିଟ ମେଥଡ ଆକାରରେ। କଣ୍ଟିନ୍ୟୁଅସ ଫର୍ମରେ କେବେ ବେଲେ ସେ ଲାଇଟ୍ ପାସ୍ ହଉନି ପିଲେ। ହେଲା, ତାକୁ ଇମ୍ପ୍ଲିମେଣ୍ଟ କରିଥିଲେ ତମର ପ୍ଲାଙ୍କ୍ସ। ତେଣୁ କଣ୍ଟିନ୍ୟୁଅସଲି ଏମିଟେଡ କେବେ ହବନି, କଣ୍ଟିନ୍ୟୁଅସଲି ଆବଜର୍ଭ କେବେ ହବନି ପିଲେ। Emitted or absorb in discrete unit ଆକାରରେ ହଉଛି ପିଲେ। ଓକେ ପିଲେ, option 3 is the correct answer, none of this କେବେ ବି ହବନି। ତ ଏ ଯୋଉ 14 ନମ୍ବର କ୍ୱେଶ୍ଚନ ର ଆନ୍ସର ହଉଛି ପିଲେ, emitted or absorbed in discrete units. Okay ପିଲେ, according to Planck's quantum theory. ହେଲା, ଚଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ ହଉଛି ଦେଖ, very very important. In the uranium radioactivity series, the initial nuclei is 92 uranium 238 and that the final nuclei is lead 82 206. When the uranium nucleus is decayed to lead, the number of alpha particle and the beta particle emitted are ବୋଲି ପଚାରିଲା। ତାର ତ ସେ କଣ କହିଲା? ଗୋଟେ ୟୁରାନିୟମ ପିଲେ ଗୋଟେ ରେଡିଓଆକ୍ଟିଭ ସିରିଜ ର ଗୋଟେ ଏଲିମେଣ୍ଟ ପିଲେ। ତ କଣ କରାଗଲା? ଇନିସିଆଲି ୟୁରାନିୟମ ଥିଲା କେତେ ଆକାରରେ ଅଛି, ଯାହାର କି ମାସ ନମ୍ବର ହଉଛି ପିଲେ 238 ଆଣ୍ଡ ତାର ଆଟମିକ ନମ୍ବର ହେଲା ପିଲେ କେତେ ହେଲା? 92 ପିଲେ। ତ ପିଲେ, ୟୁରାନିୟମ ର ଆଟମିକ ନମ୍ବର କେତେ? Z ହେଲା ପିଲେ 92 ପିଲେ। ହେଲା, ମାସ ନମ୍ବର ହେଲା ପିଲେ 238। କାହାର? ୟୁରାନିୟମ ର। ହେଲା, ସେ କାହିଁରେ କନଭର୍ଟ ହଉଛି? ଡିସଇଣ୍ଟିଗ୍ରେଟ ହେଇକି ଗୋଟେ ଲେଡ୍ ରେ କନଭର୍ଟ ହେଲା ପିଲେ, ଯାହାର କି ଆଟମିକ ନମ୍ବର ଆସିଲା ପିଲେ, ଆଟମିକ ନମ୍ବର ଅଫ କାହାର? ଲେଡ୍ ରେ ଆସିଲା 82 ରେ କନଭର୍ଟ ହେଲା ପିଲେ। ହେଲା, ମାସ ନମ୍ବର କାହିଁରେ କନଭର୍ଟ ହେଲା? 206 ରେ କନଭର୍ଟ ହେଇଗଲା ପିଲେ। Is it clear? ଏ ଜିନିଷରେ ଯେତେବେଳେ କନଭର୍ଟ ହେଲା ପିଲେ, ସେ କଣ କହିଲା? When uranium nucleus decayed into the lead, the number of alpha, କେତେ ପରିମାଣର ଆଲଫା ପାର୍ଟିକଲ ମିଳିଲା, କେତେ ପରିମାଣର ବିଟା ପାର୍ଟିକଲ ମିଳିଲା ପିଲେ। ତ ପିଲେ, ଆମେ ଯଦି ଦେଖ, ମୁଁ ଏଠି ଇମ୍ପ୍ଲିମେଣ୍ଟ କରିଦେଇଛି। Let the number of alpha particles ହେଲା ଏମିଟେଡ ବାय କିଏ? ତମର ୟୁରାନିୟମ ବି x ବୋଲି କନସିଡର କରୁଛେ। କେତେ ବୋଲି କନସିଡର କରୁଛେ? X ବୋଲି କନସିଡର କରୁଛେ। ତ x number ର ଆଲଫା ପାର୍ଟିକଲ ଏମିଟେଡ ହଉଛି କୋଉଠୁ ପିଲେ? ରେଡିଓଆକ୍ଟିଭ ଏଲିମେଣ୍ଟ ୟୁରାନିୟମ ରୁ। ହେଲା, ସେଇଭଳି number of beta particle emitted ହଉଛି କାହିଁରୁ ପିଲେ? ୟୁରାନିୟମ ରୁ। ହେଲା, ବୁଝିପାରୁଛ? ତାକୁ ଆମେ କନସିଡର କଲେ y ରେ ପିଲେ, ନମ୍ବର ଅଫ ବିଟା ପାର୍ଟିକଲ କୁ। ତ ଏବେ ଚିନ୍ତା କର, ତ କାହିଁରେ କନଭର୍ଟ ହେଲା? ଲେଡ୍ ରେ କନଭର୍ଟ ହେଲା। ତାର ମାସ ନମ୍ବର କେତେ ପିଲେ? 206। ପୂର୍ବରୁ କେତେ ଥିଲା? 238 ରେ ଥିଲା। ହେଲେ ଆଲଫା ପାର୍ଟିକଲ ମାନେ କଣ ପିଲେ? ହିଲିୟମ ପାର୍ଟିକଲ ପିଲେ, He24 ପିଲେ। ହେଲା, ବିଟା ପାର୍ଟିକଲ ମାନେ କଣ ପିଲେ? -1 E0 ପିଲେ। ତା ଅର୍ଥ ବିଟା ପାର୍ଟିକଲ ର ମାସ କେତେ ପିଲେ? ମାସ ନମ୍ବର କେତେ? 0। ଆଟମିକ ନମ୍ବର କେତେ? -1। ହିଲିୟମ ପାର୍ଟିକଲ ର ଆଟମିକ ନମ୍ବର କେତେ ପିଲେ? 2। ମାସ ନମ୍ବର କେତେ ପିଲେ? 4। ହେଲା, ତ ଆଲଫା ପାର୍ଟିକଲ ଯଦି ଆମେ କନସିଡର କରିବା, ତ ଦେଖ, ଆଲଫା ପାର୍ଟିକଲ ର ମାସ ନମ୍ବର ଯଦି ଆମେ କନସିଡର କରିବା ପିଲେ, ଚିନ୍ତା କର କଣ ହଉଛି। ତ ପୂର୍ବରୁ ମାସ ନମ୍ବର ଥିଲା 238, ପୂର୍ବରୁ ମାସ ନମ୍ବର ଥିଲା ପିଲେ 238। ହେଲା, ପରେ ମାସ କେତେ ହେଇଗଲା ପିଲେ? ପରେ ମାସ କେତେ ହେଇଗଲା ପିଲେ? କେତେ ହେଲା ପିଲେ? ଦେଖ, 206 ହେଇଗଲା। ହେଲା, 206 ହେଇଗଲା। ଏମାନଙ୍କର ଡିଫରେନ୍ସ ରେ କଣ କ୍ରିଏଟ ହଉଛି? ଆଲଫା ପାର୍ଟିକଲ କ୍ରିଏଟ ହଉଛି, ଯାହାର କି ଆଲଫା ପାର୍ଟିକଲ ର ମାସ ନମ୍ବର କେତେ ହଉଛି? 4 ଅଛି ପିଲେ। ଇନଟୁ ଏ ଯୋଉ ଆଲଫା ପାର୍ଟିକଲ ର, ହେଲା, ଆଲଫା ପାର୍ଟିକଲ ର ଯୋଉ ପାର୍ଟିକଲ, ଯୋଉ ଆଲଫା ପାର୍ଟିକଲ ଯୋଉ ଏମିଟେଡ ହଉଛି, କେତେ ନମ୍ବର ଅଫ ଆଲଫା ପାର୍ଟିକଲ ହଉଛି? X ହଉଛି ପିଲେ। ତା ଅର୍ଥ 238 minus 206, which is equal to 4 into x ପିଲେ। X କଣ? ଆଲଫା ପାର୍ଟିକଲ ପିଲେ। କେତେ ନମ୍ବର ଆଲଫା ପାର୍ଟିକଲ ହେଲା, ତାର ମାସ ନମ୍ବର କେତେ ପିଲେ? 4 is equal to କାହିଁରେ କନଭର୍ଟ ହଉଛି ତମର ୟୁରାନିୟମ ଟା? ଲେଡ୍ ରେ କନଭର୍ଟ ହଉଛି ପିଲେ। ତାର ମାସ ନମ୍ବର କେତେ? 238 to 206, ଯୋଉଟା କି ମୁଁ ଏଠି ଡିଫରେନ୍ସ କରୁଛି। So difference in the mass number କେତେ ହେଲା ପିଲେ? 4 into x। X means କଣ? 4 into alpha particle, that is x is called କଣ ଦେଖ? Alpha particle, emitted alpha particle ହେଲା, which is equal to କେତେ ଆସିଲା? 4x equal to କେତେ ଆସିଲା ପିଲେ ଦେଖ। That means 238 ରୁ 206 ଗଲେ କେତେ ହେଲା? 32, which is equal to 4x ପିଲେ। That means x କେତେ ଆସିଲା ପିଲେ? 32 divided by 4, that is କେତେ ଆସିଲା ପିଲେ? 8। ତ କେତେ ନମ୍ବର ଆଲଫା ପାର୍ଟିକଲ ରିଲିଜ ହଉଛି? 8 ନମ୍ବର ଆଲଫା ପାର୍ଟିକଲ ରିଲିଜ ହଉଛି। ହେଲା, ସେଇଭଳି ଆମେ ଯଦି ବିଟା ପାର୍ଟିକଲ କୁ ଯିବା ହେଲେ ସାର୍, ତମ ମନରେ ଡାଉଟ ଆସୁଥିବ, ସାର୍, ଏଇଠୁ ଆପଣ 238 minus 206 is equal କଣ କଲେ ପିଲେ? 4x ବୋଲି କହିଲେ। ଏ ଯୋଉ 4x ଯୋଉ ଆପଣ ଇମ୍ପ୍ଲିମେଣ୍ଟ କଲେ, ଏଠି ଯୋଉ y କାହିଁ, ବିଟା ପାର୍ଟିକଲ କାହିଁ? ସାର୍, ବିଟା ପାର୍ଟିକଲ ର ମାସ ନମ୍ବର କେତେ ସାର୍? 0। ତେଣୁ ଆମେ ଯଦି ଏଇଠି ପକେଇବା y, ଯଦି ଆମେ ପକେଇଥାନ୍ତେ, y ର ଭ୍ୟାଲୁ ତ କେତେ ସାର୍? 0। ତେଣୁ ଆମେ ଏ ଜାଗାରେ କିଛି ଲେଖିଲେନି, ତେଣୁ 4x ଆକାରରେ ଇମ୍ପ୍ଲିମେଣ୍ଟ କରାଗଲା। ଏ ଜାଗାରେ କେତେ ରିପ୍ରେଜେଣ୍ଟ କରାଗଲା? 4x ଆକାରରେ ରିପ୍ରେଜେଣ୍ଟ କରାଗଲା। Is it clear ପିଲେ? ମାସ ନମ୍ବର ଆମେ କାଉଣ୍ଟ କରିଦେଲେ। ସେଇଭଳି ଆମେ ଯେତେବେଳେ ଚାର୍ଜ ନମ୍ବର ବା ଆଟମିକ ନମ୍ବର ଧରି କନସିଡର କରିବା, ତ ଚାର୍ଜ ନମ୍ବର ପିଲେ ଦେଖ, ଆଲଫା ପାର୍ଟିକଲ ଚାର୍ଜ କେତେ ପିଲେ? 2 ଇଣ୍ଟୁ ପାର୍ଟିକଲ କେତେଟା? ପାର୍ଟିକଲ କଣ ଦିଆଯାଇଛି? ଆଲଫା ପାର୍ଟିକଲ ର x ଆକାର ନିଆଯାଇଛି। ହେଲା, ବିଟା ପାର୍ଟିକଲ ର ଚାର୍ଜ କେତେ ପିଲେ? -1 ଇଣ୍ଟୁ ବିଟା ପାର୍ଟିକଲ କୁ କାହା ଆକାର ନିଆଯାଇଛି? Y ଆକାର ନେଇଛି। ତେଣୁ -1 into y, which is equal to charge ଆକାର ଯଦି କନସିଡର କରିବା କେତେ ହବ ପିଲେ ଦେଖ। ବିଟା ଆମର ୟୁରାନିୟମ ର ଆଟମିକ ନମ୍ବର କେତେ? 92, 92 କରିଦେଲେ। କ୍ଲିୟର? ଲେଡ୍ ର ଆଟମିକ ନମ୍ବର କେତେ ପିଲେ? 82 ପିଲେ। ଲେଡ୍ ର ଆଟମିକ ନମ୍ବର କେତେ ପିଲେ? 82 ପିଲେ। ତା ଅର୍ଥ 2x minus y is equal to କେତେ ପିଲେ? କେତେ ଦେଖ, 10 ପିଲେ। ତ ପିଲେ, ଆମେ ପୂର୍ବରୁ ଆଲଫା ପାର୍ଟିକଲ କେତେ ପାଇଛେ? କେତେ ନ କେତେଟା ଆଲଫା ପାର୍ଟିକଲ ଅଛି? 8ଟା। ତ x ଜାଗାରେ ଆମେ ଯଦି ପକେଇଦବା 2 into x, x ଜାଗାରେ କେତେ ପକେଇବା ପିଲେ? ଚିନ୍ତା କରି କୁହ, କେତେ ପକେଇବା? 2 into x ଜାଗାରେ କେତେ ପକେଇବା? That is 8 ଯଦି ପକେଇଦବା, 2 into 8 ପକେଇଦବା, ମାଇନସ୍ y ଯଦି କରିଦବା କେତେ ଆସିବ? 10। ତା ଅର୍ଥ 2 ଇଣ୍ଟୁ 8 କେତେ ପିଲେ? 16। 2 ଇଣ୍ଟୁ 8 କେତେ ପିଲେ? 16। ଦେଖ 16, clear? 16 minus y is equal କେତେ ପିଲେ? 10 ପିଲେ, ହେଲା। ତା ଅର୍ଥ ମାଇନସ୍ y equal କେତେ ପିଲେ? 10 ମାଇନସ୍ 16 ପିଲେ, that is କେତେ ପିଲେ? Minus 6। So minus y equal to minus 6, that implies y equal କେତେ ପିଲେ? 6। ତ x ପାଇଲେ କେତେ? X ପାଇଲେ 8, y ପାଇଲେ କେତେ? 6, ହେଲା। ତା ଅର୍ଥ ଅପସନ ଏ ଦେଖ, କେତେଟା ଆଲଫା ପାର୍ଟିକଲ ଅଛି? 8ଟା ଆଲଫା ପାର୍ଟିକଲ ଅଛି। Y ମାନେ କଣ ପିଲେ? ବିଟା ପାର୍ଟିକଲ, ହେଲା। କେତେଟା ବିଟା ପାର୍ଟିକଲ ଅଛି? 6 ପିଲେ। ତ ଅପସନ ଖୋଜିଲେ ପିଲେ କୋଉଟା ଆନ୍ସର ଠିକ ହବ? 8 ଆଲଫା ପାର୍ଟିକଲ, 6 ବିଟା ପାର୍ଟିକଲ। ହଁ, ଏ ଆନ୍ସର ହିଁ କରେକ୍ଟ ହବ। କାହିଁକି? ଆଲଫା ପାର୍ଟିକଲ କେତେଟା ଅଛି? 8ଟା। ବିଟା ପାର୍ଟିକଲ କେତେଟା ଅଛି? 6ଟା ପିଲେ। ତ ସେକେଣ୍ଡ ଅପସନ ଦେଇଛି 6 ଆଲଫା ପାର୍ଟିକଲ, 7 ବିଟା ପାର୍ଟିକଲ, କେବେ ସମ୍ଭବ ନୁହଁ ପିଲେ, ରଙ୍ଗ ଆନ୍ସର, ହେଲା। ସି ରେ ଦେଖ, 6 ଆଲଫା ପାର୍ଟିକଲ ବିଟା 8 ବିଟା ପାର୍ଟିକଲ ଦେଇଛି, କେବେ ହଉଛି ପିଲେ? ଦେଖିଲ, ଚିନ୍ତା କଲ। ନାଇଁ ପିଲେ, ହଉନି। ହଉଛି କି ନା? ତ ଅପସନ ସି ବି ରଙ୍ଗ ଆନ୍ସର ପିଲେ। ଅପସନ ଡି 4 ଆଲଫା 3 ବିଟା ହବନି ପିଲେ। ତ ଅପସନ କୋଉଟା କରେକ୍ଟ ଆସିଲା ପିଲେ? ଅପସନ ବି ବି ରଙ୍ଗ। ତ ଅପସନ ଏ ରେ କେତେ ଆସିଲା? 8ଟା ଆଲଫା ପାର୍ଟିକଲ, 6ଟା ବିଟା ପାର୍ଟିକଲ ପିଲେ। ତାର ତ ବୁଝିଲ ପିଲେ ମୋ କହିବାର ଅର୍ଥ? ପ୍ରଥମେ ଆମେ କଣ କରିବା? ଏ ଯୋଉ ୟୁରାନିୟମ ର ଆଟମିକ ନମ୍ବର ଆଉ ମାସ୍ ନମ୍ବରକୁ ଲେଖିଲେ, ସିଏ ଯେହେତୁ କଣ ଗୋଟେ ରେଡିଓଆକ୍ଟିଭ ଏଲିମେଣ୍ଟ, ସେ କଣ କରୁଛି? କଣ୍ଟିନ୍ୟୁଅସଲି ଡିସଇଣ୍ଟିଗ୍ରେଟ କାହିଁରେ କନଭର୍ଟ ହେଲା? ଲେଡ୍ ରେ କନଭର୍ଟ ହେଲା, ଯାହାରେ କି ମାସ୍ ନମ୍ବର ଦେଇଛି 206 ଆଣ୍ଡ ଆଟମିକ ନମ୍ବର ପିଲେ 82 ଦେଲା, ହେଲା। ସେ ପଚାରିଛି ଯେତେବେଳେ ଗୋଟେ ରେଡିଓଆକ୍ଟିଭ ଏଲିମେଣ୍ଟ ଡିକେ ହଉଛି, ସେ କାହିଁରେ କେତେଟା ଆଲଫା ପାର୍ଟିକଲ ରିଲିଜ କରୁଛି, କେତେଟା ବିଟା ପାର୍ଟିକଲ କୁ ରିଲିଜ କରୁଛି। ତ ଆମେ କଣ କରିବା? Suppose the number of alpha particle considered to be x and number of beta particle considered to be y ଆକାରରେ ନବା। ପ୍ରଥମେ ଆମେ ମାସ୍ ଥରକୁ, ହେଲା, ମାସ୍ ନମ୍ବରକୁ ନେଇକି ଆମେ କାଉଣ୍ଟ କରିବା, ତାହିରୁ ଆଲଫା ପାର୍ଟିକଲ ବା x calculate କରିବା କେତେ ନମ୍ବର ଅଫ ଆଲଫା ପାର୍ଟିକଲ। ତାପରେ ତାକୁ ନେଇକି ଯଦି ଆମେ ଆଟମିକ ନମ୍ବର ଯଦି ରିଡ୍ୟୁସ କରିବା, ତାହେଲେ ତ ଆମେ ତାହିରୁ ବିଟା ପାର୍ଟିକଲ ପାଇପାରିବା, ଯୋଉଟା କି ମୁଁ ଏଠି ସିମିଲାର କଲି। ଆଉ ଥରେ କହିଦଉଛି। So difference of mass number is equal to 4, କାହାର? X helium particle ର ମାସ୍ ନମ୍ବର କେତେ? 4 ଇଣ୍ଟୁ କେତେଟା alpha particle, that is x, 4x, ହେଲା। ବିଟା ପାର୍ଟିକଲ କେତେ ପିଲେ? 0। ମାସ୍ ନମ୍ବର କେତେ? 0। ତେଣୁ 0 into y, that is 0। ତେଣୁ 4x ହିଁ ଲେଖାଗଲା, equal to 238 minus 206 equal to 32 ଆକାର ଲେଖାଗଲା। ସୋ x ର ଭ୍ୟାଲୁ କେତେ ଆସିଲା ପିଲେ? 8 ଆସିଲା। ନାଉ ହେଲା, ସିମିଲାରଲି ଏ ଯୋଉ x ର ଭ୍ୟାଲୁ ଯୋଉ 8 ଆସିଲା, that means alpha particle ର ଭ୍ୟାଲୁ କେତେ ଆସିଲା ବା ଆଲଫା ପାର୍ଟିକଲ କେତେଟା ଆଲଫା ପାର୍ଟିକଲ ଅଛି? 8ଟା ଆଲଫା ପାର୍ଟିକଲ ଅଛି। ଆମକୁ କଣ ଦରକାର? Beta particle. ତେଣୁ ଆମେ ଆଇଡିଆ ଲଗେଇଲେ କୋ ଆକାରରେ ଇମ୍ପ୍ଲିମେଣ୍ଟ କଲେ ଆମେ ବିଟା ପାର୍ଟିକଲ ପାଇବା। ତେଣୁ ଏ ଯୋଉ ଆମର ମାସ୍ ନମ୍ବରରେ ଆମେ ଦେଖିଲେ ଆଲଫା ପାର୍ଟିକଲ 8ଟା ଆସୁଛି, ବିଟା ପାର୍ଟିକଲ କାଉଣ୍ଟ କରିବା ପାଇଁ ଆମେ ଆଟମିକ ନମ୍ବରର ସହାୟତା ନେଲେ। ତ ହିଲିୟମ ପାର୍ଟିକଲ ର ଆଟମିକ ନମ୍ବର ହେଲା ପିଲେ 2, ବୁଝିଲ ପିଲେ? ତ ହିଲିୟମ ପାର୍ଟିକଲ ର ଆଟମିକ ନମ୍ବର ହେଲା 2। କିଏ ଅଛି? ହିଲିୟମ ପାର୍ଟିକଲ କୁ କାହା ଆକାର ନେଇଛି? X ଆକାର ନେଇଛି, ତେଣୁ 2x ଲେଖାଗଲା। ବିଟା ପାର୍ଟିକଲ ର ଆଟମିକ ନମ୍ବର ହେଲା ପିଲେ -1। ତାକୁ କାହା ଆକାର ଲେଖା ହେଇଛି? ବିଟା ପାର୍ଟିକଲ କୁ y ଆକାର ଲେଖା ହେଇଛି, ତେଣୁ -1 ଇଣ୍ଟୁ y, ତାର ଅର୍ଥ 2x minus 1 into y, that means 2x minus y ପିଲେ। ଆକାରରେ ଇମ୍ପ୍ଲିମେଣ୍ଟ କଲେ। ତା ଅର୍ଥ ଏଠୁ ଯୋଉ କାଲକୁଲେଟ କଲେ, x ର ଭ୍ୟାଲୁ କାହା ଆକାରରେ ପୁଟ୍ କଲେ ପିଲେ? 8 ଆକାରରେ ପୁଟ୍ କଲେ, ଯଦ୍ୱାରା କି 16 minus y equal to 10 ଆକାରରେ ଇମ୍ପ୍ଲିମେଣ୍ଟ ହେଲା ପିଲେ। 16 minus y equal to 10 ଆକାରରେ ଇମ୍ପ୍ଲିମେଣ୍ଟ ହେଲା ପିଲେ, ଯଦ୍ୱାରା କି minus y equal to minus 6 ଆକାରରେ ହେଲା ପିଲେ। ସୋ y ର ଭ୍ୟାଲୁ କେତେ ଆସିଲା? 6 ଆସିଲା। ତାର y ମାନେ କଣ ନେଇଛେ ଆମେ? ବିଟା ପାର୍ଟିକଲ ନେଇଛେ। ତ କେତେଟା ବିଟା ପାର୍ଟିକଲ ଆମେ ଇମ୍ପ୍ଲିମେଣ୍ଟ କଲେ ପିଲେ? 6ଟା ବିଟା ପାର୍ଟିକଲ, 8ଟା ଆଲଫା ପାର୍ଟିକଲ ଇମ୍ପ୍ଲିମେଣ୍ଟ କଲେ। ତ ଅପସନ 1 ହଉଛି ଯୋଉଟା କି ଆନ୍ସର ଇମ୍ପ୍ଲିମେଣ୍ଟ କରୁଛି ପିଲେ, ଚାରିଟା ଅପସନ ରୁ ଠିକ ହଉଛି ପିଲେ, 8 ଆଲଫା ପାର୍ଟିକଲ, 6 ବିଟା ପାର୍ଟିକଲ ଆକାରରେ ଶୋ କରୁଛି। ଚલો ନୋଟ କରିଦିଅ ପିଲେ, ଏଇଟା ଲେଖିବ ଲେଖ, ନହେଲେ ଏଇଭଳିଆ ଲେଖିବ ଲେଖ, ଗୋଟେ କା। ଚାଲ ନେକ୍ସଟ କୁ ଯିବା। ତ ନେକ୍ସଟ ଆସିଲା ପିଲେ, the nuclear radius is of the order of। ତ ନ୍ୟୁକ୍ଲିୟର ରେଡିୟସ୍ କେତେ ଅର୍ଡର ରେ ଅଛି ପିଲେ? ମନେ ରଖ, ଜେନେରାଲି 10 to power minus 13 meter ପିଲେ। ଦେଇଛି କି? ଦେଇନି। ତ ଆର ନିୟରର ଭର୍ସନ କୁ ଆମେ ଯିବା, ହେଲା। 10 to power minus 13 meter or 10 to power minus 15 centimeter ପିଲେ ଆମେ ଆକାରରେ ନଉଛେ, ବୁଝିପାରୁଛ? ତେଣୁ ଏ ଅପସନ ରେ କୋଉଟା ପିଲେ? 10 to power minus 10 meter ହବନି ପିଲେ। ଇଏ କାହାର ଆନ୍ସର ହବ? ଇଏ ଆଟମ ର ରେଡିୟସ୍ ହବ ପିଲେ। 10 to power minus 10 meter atom ର ରେଡିୟସ୍ ହବ ପିଲେ। 10 to power minus 6 meter କେବେ ବି ସମ୍ଭବ ନୁହଁ ପିଲେ। 10 to power minus 15 meter ନେ 10 to power minus 13 meter ତ ବହୁତ ଦୂରରେ ଅଛି, ତେଣୁ ଆକୁ ବି ନେଇ ପାରିବାନି। 10 to power minus 14 meter is very closest to that of 10 to power minus 13 meter, so this option is correct ପିଲେ। So nuclear radius is of the order of କେତେ? 10 to power minus 14 meter। A question ର ଆନ୍ସର ଭୁଲ ଦେଇଛି ବୋଧେ 10 to power। So ମନେ ରଖ ପିଲେ, ଆଟମ ର ରେଡିୟସ୍ କେତେ? ଆଟମ ରେଡିୟସ୍ और ରେଡିୟସ୍ ଅଫ ଆଟମ କେତେ ପିଲେ? ରେଡିୟସ୍ ଅଫ ଆଟମ କେତେ ପିଲେ?
ହେଲା କେତେ? That is about 10 to power minus 10 meter. Clear? କିନ୍ତୁ radius of nuclei କେତେ? 10 to power minus 13 meter, ଯୋଉଟା କି ତମର ଅପସନ ଦେଇନି, ତେଣୁ 10 to power minus 14 meter କୁ ଆମେ ଚୁଜ କଲେ। ଚଲ ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ, the radius of the nucleus is, so କଣ କହିଲା? Directly proportional to its mass number, inverse proportional to its atomic weight, directly proportional to the cube root of its mass number and none of these ଦେଲା। ତ ପିଲେ, ତମେ ଯେତେବେଳେ ଇମ୍ପ୍ଲିମେଣ୍ଟ କରିଛ ରେଡିୟସ୍, ହେଲା, ଏ ଯୋଉ ରେଡିୟସ୍ କାହା ଉପରେ ଡିପେଣ୍ଡ କରୁଛି? ମାସ୍ ନମ୍ବର ର ପାୱାର 1 ଥାର୍ଡ ଉପରେ ଡିପେଣ୍ଡ କରୁଛି। That means radius of the nucleus, ହେଲା, radius of nucleus is directly proportional to a to power କଣ ପିଲେ? 1 by third, ହେଲା, 1 third. That means r equal to ଆମେ ଲେଖୁଛେ r naught is equal to, ହେଲା, that is the distance of the closest approach, r naught ଆକାର ଲେଖୁଛେ a into 1 power 1 third ଆକାର ଲେଖୁଛେ। ତାର ଅର୍ଥ ଏ ଯୋଉ r naught ହେଲା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ପିଲେ, ହେଲା। ତେଣୁ ଏଠି କଣ ଆସିଲା? Rn କାହା ଉପରେ ଡିପେଣ୍ଡ କରୁଛି ଦେଖ, directly proportional to a to power mass number ବୋଲି କହୁଛି। ପ୍ରପୋର୍ସନାଲ ଟୁ ମାସ୍ ନମ୍ବର କି ତାର ପାୱାର କେତେ ଅଛି? 1 ଥାର୍ଡ ଅଛି ପିଲେ, that is cube root ଅଛି। ତେଣୁ inverse proportional to its atomic weight, ଏଟା ନୁହଁ ପିଲେ, ଏଟା ନୁହଁ ପିଲେ। ତ ସି ଅପସନ କଣ? Directly proportional to the cube root, ଦେଖ କ୍ୟୁବ ରୁଟ୍ ଅଛି, ହେଲା, cube root of its mass number. ତ ଥାର୍ଡ ଅପସନ କରେକ୍ଟ ପିଲେ, ନନ୍ ଅଫ this କେବେ ବି ହବନି। ତ option C is the correct answer. So radius of the nucleus it depends upon cube root of the mass number ପିଲେ। କ୍ଲିୟର? ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ସୋ ପିଲେ, ଆଜି ଆମେ କଣ କଣ କଲେ? ଅପ୍ ଟୁ 10 ନମ୍ବର କ୍ୱେଶ୍ଚନ ରୁ 17 ନମ୍ବର କ୍ୱେଶ୍ଚନ ଯାଏଁ ଡିସ୍କସନ କରିଦେଲେ ପିଲେ। ନେକ୍ସଟ କ୍ଲାସ ରେ ଆମେ 18 ନମ୍ବର କ୍ୱେଶ୍ଚନ ରୁ ଅପ୍ ଟୁ କିଛି କ୍ୱେଶ୍ଚନ କରିବା। So stay tuned for next upcoming classes.